ମଣ୍ଡପନେ ମହାମାୟୀ ଆଇଚ ମହାନବମୀ ପାଳନ ହେଉଛେ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିନେ ପୁରା ଗର୍ଜି ଯାଉଛେ ପରିବେଶ। ଆଜି ମଣ୍ଡପନେ ମା ମାନଙ୍କର ମହାନବମୀ ପୂଜା ଚାଲୁଥିବାର ବେଲକେ ପୀଠ ମାନଙ୍କନେ ଆଜ ବିଶ୍ରାମ ରହିଛେ। ବେଦ ମନ୍ତ୍ର ଚଣ୍ଡୀପାଠନେ ଦୁଲକି ଯାଉଛେ ପୂଜା ମଣ୍ଡପ। ସବୁନେ ଭକତ ଆର୍ ଭଗବାନଙ୍କର ମିଲନ ଦେଖବାର କେ ମିଲିଛେ। ମଣ୍ଡପ ମାନକେ ଲୋକମାନଙ୍କର ଭିଡ଼ ଜମୁଛେ। ମାଙ୍କର ପୂଜା ସଙ୍ଗେ ଆଶୀର୍ବାଦ ନେବା ଲାଗି ସବୁନେ ଗହଲ ଚହଲ ଲାଗିଛେ। ଆଜ ମାଙ୍କର ମହାନବମୀ ପୂଜା ସବୁନେ ଇଥିର ଲାଗି କେତନିଟେ ଉଷ୍ଣା କି ଦେଖବାର କେ ମିଲୁଛେ। ମାଙ୍କର ଦର୍ଶନ ଲାଗି ଭକତ ମାନେ ଭିନ୍ନ ଭିନ୍ନ ମଣ୍ଡପ ମାନକୁ ଭିଡ଼ ଲଗାଉଛନ୍। ସଭେ ଆଜ ମାଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଉଛନ୍। ସିଆଡ଼େ ଯେନ୍ ପୀଠ ମାନେ ରହିଛେ ସେନ ଆଜ ବିଶ୍ରାମ ଅଛେ। ଆଇବାର କାଇଲ ଦଶହରା, ତାର ଆଘନୁ ଆଜ ଭିନ୍ନ ଭିନ୍ନ ଜାଗାନେ ଜୋରଦାର ତୟାରୀ ଦେଖବାର ଲାଗି ମିଲୁଛେ। ତାର ସାଙ୍ଗେ ମଣ୍ଡପ ମାନକେ ବଡ଼ ଭିଡ଼ ଦେଖବାର ଲାଗି ମିଲୁଛେ। ସମକର ମନେ ଉଷ୍ଣା କି ରହିଛେ। ମାଙ୍କର ପୂଜା କେନ୍ତା ଚାଲିଛେ, ସିଧାସଳଖ ଯିମା। ସମ୍ବଲପୁର ବରିଷ୍ଠ ସହଯୋଗୀ ସଞ୍ଜୟ ଜେନା ଦଲେଇପଡାନେ ଅଛନ୍। ସଞ୍ଜୟ, ମହାନବମୀର ଗୁରଦୁଟେ ଶୁଭେଚ୍ଛା। ଇହାଦେ ଆପଣ କେନ୍ତା ମାହୋଲ ଦେଖୁଛନ୍ ଦଲେଇପଡାନେ, କେନ୍ତା ଲୋକଙ୍କର ଭିତରେ ଉଷ୍ଣା କି ଅଛେ ଆର୍ ସଭେ କେତେ ଉସତ ଅଛନ୍?
ଦେଖୁନ୍, ଆପଣଙ୍କୁ ବହୁତ ଶୁଭେଚ୍ଛା ଆର୍ ଯେନ୍ ମାନେ ଇହାଦେ ଓଟିଭି ଦେଖୁଛନ୍ ସମକୁ ବହୁତ ଶୁଭେଚ୍ଛା। ମୁଁ ଇହାଦେ ଆଜ ଗୋଟେ ନିଆରା ଦୃଶ୍ୟ ଆପଣଙ୍କୁ ଦେଖାବା ଲାଗି ଚାହିଁବି। ମୁଁ ଇହାଦେ ଅଛି ଦଲେଇପଡା ଠାନେ, ଦଲେଇପଡା ପୂଜା ମଣ୍ଡପ ଠାନେ। ମଣ୍ଡପ ଭିତରେ ତ ଯିବା, ତାର ତ ପହିଲା ମୁଁ ଦେଖାବା ଲାଗି ଚାହିଁବି ତୋରଣ ଦୃଶ୍ୟ ଦେଖାବାକୁ ଚାହିଁବି, ଯେନ୍ କନସେପ୍ଟକୁ ନେଇକରି ଦଲେଇପଡା ପୂଜା କମିଟି ଏଥର ଗୋଟେ ନୂଆ ତୋରଣଟେ କରିଛେ, ସାଜସଜ୍ଜା ଚାଲିଛେ। ସେ ବାବଦେ ଆପଣ ଦେଖନ୍ତୁ ଗେଟି ଟକିଜ। ଏଇ ଗେଟି ଟକିଜ କାଣା ଏ ତାର ସମ୍ବଲପୁର ସାଙ୍ଗେ କାଣା ସମ୍ପର୍କ ଅଛି, କଥା ଲାଗମା। ଜଣେ ପୁରଖା ସଦସ୍ୟ ଅଛନ୍। ଏ ଆମେ ଯେନ୍ ଦେଖୁଛୁ ଭିତରେ ଦେଖୁଛେ ବାହାରେ ଗେଟି ଟକିଜର ଷ୍ଟ୍ରକ୍ଚର କରାହେଇଛେ, ଏ ତାର ପଛରେ କାରଣ କାଣା? ଗେଟି ଟକିଜ ତ ବନ୍ଦ ହେଇଗଲାନ କେବେନୁ।
ଦେଖୁନ୍,
ଟିକଟ କାଉଣ୍ଟର ସବୁ ପୁରା ମେନ୍ତା, ପୁରା ଗେଟି ଟକିଜ ଯେନ୍ତା ଥିଲା ଗେଟି ଟକିଜ ମେନ୍ତା କରାହେଇଛି ପୁରା।
ଦେଖନ୍ତୁ, ଆଗରୁ ଆମର ସହରମାନଙ୍କୁ ବିଭିନ୍ନ ପ୍ରକାରର ଏଣ୍ଟରଟେନମେଣ୍ଟ ବରାବର ଜିନିଷ ନାଇଁ ଥାଇ, ଲୋକ ଖେଳ କୁଦ ଉପରେ ଧ୍ୟାନ ଦଉଥିଲେ। ଆଉ ତାରପରେ 70 ଦଶକରେ ତାମାନେ ସିନେମାର ସମ୍ବଲପୁର ସହରରେ ଏଣ୍ଟ୍ରି ହେଲା ଆଉ ଦୁଇ ତିନିଟା ଟକିଜ ସମ୍ବଲପୁର ସହରରେ।
ଇଏ ଗୋଟେ ଟିଭିର ଷ୍ଟ୍ରକ୍ଚର, ପୁରୁଣା ଯେନ୍ ଟିଭି ବନ୍ଦ ହେଇଗଲା ନା, କୋଣାର୍କ ଟିଭି, ଇଏ ସେଲ୍ଫି ପଏଣ୍ଟ ସାଜିଛେ। କାହିଁଥିଲେ କି ବିଗତ ଦିନରେ ସ୍ମୃତି ଅଛେ, ସେଇ ସ୍ୱର କରବା ଲାଗି ଏନ୍ତା ଗୋଟେ ବ୍ୟବସ୍ଥା କରାଯାଏ। ଭିତରେ ଆର କାଣା କାଣା ଅଛେ ଦେଖମା, କଥା ଶୁଣମା। ଆପଣ ଦେଖୁନ୍ ଭିତରେ ଇଏ ଯେନ୍ ଅଛେ କ୍ୟାମେରା ପର୍ସନ ବାଇସ୍କୋପ। ଆମେ ମାନେ ଯେତେବେଳେ ଛୋଟ ବେଲେ ଦେଖୁଥିଲା ଏ ବାଇସ୍କୋପ। ବାଇସ୍କୋପ ଭିତରେ କାଣା ଦିଶୁଛେ ପହିଲା ଦେଖମା, ତାପରେ ପ୍ରତିକ୍ରିୟା ନମା। ଇଏ ହଉଛି ବାଇସ୍କୋପ, କେବେନୁ ବନ୍ଦ ହେଇଗଲାନ। ସେତେବେଳେ ଏଣ୍ଟରଟେନମେଣ୍ଟ କିଛି ସାଧନ ନାଇଁ ଥାଇ ସେତିକି ବେଲେ ସେ ବାଇସ୍କୋପ ସେତିକି ବେଲେ ଚାଲୁଥିଲା।
ମୋର ମନେ ଅଛି 20 ପଇସା ଦେଲେ ବାଇସ୍କୋପ ତାମାନେ ଦେଖବାର୍ କେ ମିଲୁଥିଲା। ଆଜି ସେ ଜିନିଷ ବିଲୁପ୍ତ ହେଇଛି ଆଉ ଛୁଆମାନଙ୍କର ଲାଗି ଏଇଟା ବହୁତ ସୁନ୍ଦର ମନୋରଞ୍ଜନର କାର୍ଯ୍ୟକ୍ରମ ହେ।
ଆଚ୍ଛା, ଆମେ ଦେଖୁଛୁ କ୍ୟାସେଟ। ଆପଣ ଦେଖୁନ୍ ଧର୍ମେନ୍ଦ୍ର, ଏଠି ପୁରୁଣା ଟାଇପ ରାଇଟର ଅଛି, ଯେନ୍ଟା କି ନାଇଁ ଚଲବାର। ଏହା ଟାଇପ ରାଇଟର ତା ଜାଗା କମ୍ପ୍ୟୁଟର ନେଲାନ। କ୍ୟାସେଟ ମାନେ ଅଛି, ଭିସିଆର ଅଛି, ଭିସିଡି ଅଛି, ଲାଣ୍ଟିନ ଅଛି, ତା ସାଙ୍ଗେ ପୁରୁଣା ଟେଲିଫୋନ ବିଲ୍ ଅଛି। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ ରେଡିଓ ଅଛି। ରେଡିଓ ଇହାଦେ ବି ଚାଲିছে, ହେଲେ ସଂଖ୍ୟା ଶ୍ରୋତାମାନଙ୍କ ସଂଖ୍ୟା କମତେଲ ଚାଲିଛେ। ଆର ଗୋଟେ କଥା ହଉଛି ପାଖେ ଆର ଗୋଟେ ଟିଭି ଆପଣ ଦେଖୁନ୍, ଛୋଟ ଛୁଆ ମାନଙ୍କର ଯେନ୍, ଆଚ୍ଛା, ଇଏ ଟିଭି ଯେନ୍ ରୋହିଣୀ ଡିଲକ୍ସ ଟିଭି ବନ୍ଦ ହେଇଗଲାନ। ଦିନ ଥିଲା ଏ ସଭେ ପୁରା ପାଗଳ ହେଇଯାଉଥିଲେ ଟିଭି ଦେଖବାର ଲାଗି। ଟିକେ କହୁନ୍ ଆର ଯେନ୍ ଚିତ୍ର ମାନେ ଅଛି।
ଆଜ୍ଞା ଦେଖୁନ୍, ରାମାୟଣ ନେଇକରି ତ ରୋହିଣୀ ଡିଲକ୍ସ ତାମାନେ ସବୁନ ପରିଚୟ। ଆଉ ଆପଣ ଦେଖୁଥିବେ ବିଭିନ୍ନ ଚିତ୍ର ଅଛେ, ଯେମିତି ନଟୁ ଖେଲ ଅଛେ, ଚକା କିନ୍ଦ୍ରାବାଟଟା ଅଛେ, ଥୁ ସାବୁନ ଡେସ୍ କହେସନ୍, ତାପରେ ଛୁଆ ମାନେ ଡେଗା ଶାରୀରିକ ଖେଳ ଉପରେ।
ପୁରୁଣା ବିଜ୍ଞାପନ ମାନେ ସବୁ ସେଇ ସମୟ ଖବର କାଗଜ ଯେନ୍ ବାହାରିଥିଲା, ଆପଣଙ୍କର କିଛି ଖବର କାଗଜ ଅଛି?
ଦେଖନ୍ତୁ, ଆମର ଦୁର୍ଗା ପୂଜା କମିଟି ସମ୍ବଲପୁର ସହରର ଗୋଟେ ଅନ୍ୟତମ ପୁରାତନ ଦୁର୍ଗା ପୂଜା କମିଟି ହିସାବରେ ଧରାଯାଏସି। ସର୍ବପ୍ରଥମେ ତାମାନେ ବାଲିବନ୍ଧାରେ ଦୁର୍ଗା ପୂଜା ହଉଥିଲା, ତାରପରେ ଆମର ଏଠାନେ ଆରମ୍ଭ ହେଇଛି।
ପିସିଓ ବୁଥ ଅଛି, କାହିଁଥିଲେ ପିସିଓ ତ କେବେନୁ ବନ୍ଦ ହେଇଗଲାନ, କିନ୍ତୁ ସେମାନେ ପିସିଓର ଗୋଟେ ମଡେଲଟେ କରିଛନ୍। ଆପଣ ଦେଖୁଛନ୍ ଇଏ ଗୋଟେ ବି ସେଲ୍ଫି ପଏଣ୍ଟ ସାଜିଛେ। ମ୍ୟାଡାମ, କେନ୍ତା ଦେଖୁଛନ୍?
ସଞ୍ଜୟ, ଆମେ ଦେଖୁଥିଲୁ ଯେ ପିସିଓର କନସେପ୍ଟ ଅଛେ, ଟିଭି ଅଛେ, ତାର ସାଙ୍ଗେ ସଭେ ଯେନ୍ ହଜି ଯାଇଥିବା ଜିନିଷ ମାନକେ ଫେର ଘାଇନେ ମନେ ପକଉଛନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ସୂଚନା ଆଲୋଚନା ଲାଗି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।